ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ତୁମେମାନେ ଜାଣିଛ ତ୍ରିକୋଣମିତି ହେଉଛି ସୂତ୍ର ଦ୍ୱାରା ନିର୍ଦ୍ଧାରିତ ଏକ ଗଣିତ ବିଷୟ। ଆଜି ମୁଁ ତୁମ ପାଇଁ ନେଇଆସିଛି କେମିତି ସହଜରେ ଶୀଘ୍ର ମନେ ରଖିବ ଏହି ତ୍ରିକୋଣମିତିର ସୂତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛି ତ୍ରିକୋଣମିତି ଶବ୍ଦ ଆମେ କ'ଣ ବୁଝିବା। ତ୍ରିକୋଣମିତି ହେଉଛି ତିନି କୋଣର ମିତି, ତିନି କୋଣର ପରିମାଣ ଜାଣିବା, ତିନି କୋଣର ମାପ। ତିନି କୋଣ ଏଇ ନବମ ଦଶମ ଶ୍ରେଣୀରେ ତ୍ରିକୋଣମିତି ହେଉଛି ମେନଲି ସମକୋଣୀ ତ୍ରିଭୁଜର ଖେଳ, ସମକୋଣୀ ତ୍ରିଭୁଜର ଖେଳ। ଆସ ଏଠାରେ ଦେଖାଯାଉଛି ଏକ ସମକୋଣୀ ତ୍ରିଭୁଜ, ଯେଉଁ ABC ସମକୋଣୀ ତ୍ରିଭୁଜ, ଯେଉଁଠାରେ ବି କୋଣ ହେଉଛି ଆମର ଏକ ସମକୋଣ ଏବଂ ସି କୋଣକୁ ଆମେ ଥିଟା ବୋଲି ନିର୍ଣ୍ଣୟ କରିଛେ। ସି କୋଣକୁ ଆମେ ଥିଟା ବୋଲି ନିର୍ଣ୍ଣୟ କରିଛେ। ଜାଣିଛେ ଆମେ ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହିଥାଉ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ ବା ହାଇପୋଟେନସ୍ ଏଚ୍ ବୋଲି ଦର୍ଶାଇଥାଉ, ହାଇପୋଟେନସ୍ ଏଚ୍ ବୋଲି ଦର୍ଶାଇଥାଉ। ଯଦି ଆମେ ସି କୋଣକୁ ଥିଟା ନେଇଛେ, ତେବେ ଥିଟାର ସଂଲଗ୍ନ ସମକୋଣ ସଂଲଗ୍ନ ବାହୁକୁ ଆମେ ବା ବି ସିକୁ ଆମେ ବି କହିବା ଏବଂ ଥିଟାର ସମ୍ମୁଖୀନ ବାହୁକୁ ଏ ବିକୁ ଆମେ ପି କହିବା। ତାହେଲେ ବି କହିବା ଥିଟାର ସଂଲଗ୍ନ ବାହୁ ବି ସିକୁ ଏବଂ ଥିଟାର ସମ୍ମୁଖୀନ ବାହୁ ଏ ବିକୁ କହିବା ପି। ସେଇ ଅନୁସାରେ ଆମେ ନିର୍ଦ୍ଧାରଣ କରିବା sine theta, cos theta, tan theta, cot theta, sec theta ଏବଂ କସେକ୍ ଥିଟା କ'ଣ ହେବ। ମନେ ରଖିଥାଅ, ସାଇନ୍ ଥିଟାର ସୂତ୍ର ହେଉଛି P by H, P by H। ଏହି ତ୍ରିଭୁଜ ABC ଅନୁସାରେ ଏଠାରେ ହେବ ଏ ବି ବାଇ ଏଚ୍ ହେଉଛି କର୍ଣ୍ଣ, A B by A C। Cos ଥିଟାର ସୂତ୍ର ହେଇଥାଏ ବି ବାଇ ଏଚ୍। ଏଠାରେ ଦେଖ ଏଚ୍ ହେଉଛି ହାଇପୋଟେନସ୍ ହେଉଛି କସ୍ ଥିଟା ଏବଂ ସାଇନ୍ ଥିଟାର ବଥର ହରରେ ରହିଛି, ଏଠାର ହର ତାର ହର ମଧ୍ୟ ରହିଛି, ଖାଲି ପି ହେଉଛି ସାଇନ୍ ଥିଟା କ୍ଷେତ୍ରରେ, ବି ହେଉଛି କସ୍ ଥିଟା କ୍ଷେତ୍ରରେ। ସହଜରେ ମନେ ରହିପାରିବ। ଟାନ୍ ଥିଟା ହେଉଛି P by B, tan theta ହେଉଛି P by B, cot theta ହେଉଛି B by P, cot theta ହେଉଛି B by P, sec theta ହେଉଛି H by P, H by B, cosec theta ହେଉଛି ଏଚ୍ ବାଇ ପି। ଏତିକି ଆମେ ମନେ ରଖିବା, ଏତିକି ଆମେ ମନେ ରଖିବା। ତାପରେ ନେକ୍ସଟ ପେଜକୁ ଯିବା, ମୁଁ ଏଠି ସହଜରେ କହିବି। ସାଇନ୍ ଥିଟା ହେଉଛି 1 ବାଇ କସେକ୍ ଥିଟା। କେମିତି ଦେଖିବା? ଏଇଠି ଦେଖ, ସାଇନ୍ ଥିଟା ଥିଲା P by H, cosec theta ହେଲା ଏଚ୍ ବାଇ ପି। ଏହା ସାଇନ୍ ଥିଟା ଆଉ କସେକ୍ ଥିଟା ପରସ୍ପରର ଗୁଣନାତ୍ମକ ବିଲୋମୀ ହେଲା, ତେଣୁ ଏଠାରେ ଲେଖିଥିଲି ସାଇନ୍ ଥିଟା ହେଉଛି 1 ବାଇ କସେକ୍ ଥିଟା। ସେଇଭଳିଆ କସ୍ ଥିଟାକୁ ମୁଁ ଲେଖିପାରିବି 1 by sec theta, 1 by sec theta। ଏଠାରେ ଦେଖ ସେକ୍ ଥିଟା ହେଉଛି ଏଚ୍ ବାଇ ବି, ଏଠାରେ କସ୍ ଥିଟା ହେଉଛି B by H। Cos theta ଏବଂ ସେକ୍ ଥିଟା ପରସ୍ପରର ଗୁଣନାତ୍ମକ ବିଲୋମୀ, ତେଣୁ ମୁଁ ଲେଖିଲି କସ୍ ଥିଟା ହେଉଛି 1 ବାଇ ସେକ୍ ଥିଟା। ତାପରେ ଦେଖ, ଏଇଠି ଦେଖ ଟ୍ୟାନ୍ ଥିଟା ହେଉଛି P by B, P by B। ଭଲ ଭାବରେ ଦେଖ, ସାଇନ୍ ଥିଟା ହେଉଛି P by H, cos theta ହେଉଛି P by B। P by H ଆଉ ବି ବାଇ ଏଚ୍କୁ ହରଣ କରିଦେଲେ ଆମେ ପି ବାଇ ବି ପାଇବା ନା? ତ ଏଇଠୁ ଆମେ ଜାଣିଲେ ଟ୍ୟାନ୍ ଥିଟା ହେଉଛି ସାଇନ୍ ଥିଟା ହରଣ କସ୍ ଥିଟା, ସାଇନ୍ ଥିଟା ହରଣ କସ୍ ଥିଟା। ଏଠାରେ ଦେଖ ପି ବାଇ ବି ହେଉଛି ଆମର tan theta, B by P ହେଉଛି ଆମର କଟ୍ ଥିଟା। ପରସ୍ପରର ଗୁଣନାତ୍ମକ ବିଲୋମୀ ଟ୍ୟାନ୍ ଥିଟା ଆଉ କଟ୍ ଥିଟା ପରସ୍ପରର ଗୁଣନାତ୍ମକ ବିଲୋମୀ। ତାହେଲେ ମୁଁ ଏଇଠି କଟ୍ ଥିଟାକୁ ଲେଖିପାରିବି 1 ବାଇ ଟ୍ୟାନ୍ ଥିଟା। ଆଚ୍ଛା, ଆମେ ଅଲରେଡ଼ି ଜାଣିସାରିଛେ ଟ୍ୟାନ୍ ଥିଟା ହେଉଛି sine theta by cos theta, ତେଣୁ ଏଇଠି ଲେଖିପାରିବି ଟ୍ୟାନ୍ ଥିଟା ହେଇଯିବ 1 ବାଇ ଟ୍ୟାନ୍ ଥିଟା ମାନେ ବା କଟ୍ ଥିଟା ମାନେ ହେଇଯିବ cos theta by sine theta। ସହଜରେ ମନେ ରହିବ। ଆଗେ ସାଇନ୍ ଥିଟା ଜାଣିଲେ କସେକ୍ ଥିଟାର ଗୁଣନାତ୍ମକ ବିଲୋମୀ, କସ୍ ଥିଟା ଜାଣିଲେ ସେକ୍ ଥିଟାର ଗୁଣନାତ୍ମକ ବିଲୋମୀ, ଟ୍ୟାନ୍ ଥିଟା ଜାଣିଲେ sine theta by cos theta, cot theta ଜାଣିଲେ cos theta by sine theta। ଏବେ ଆସିବା ସେକ୍ ଥିଟା। ସେକ୍ ଥିଟା ଆମେ ଅଲରେଡ଼ି ଜାଣିସାରିଛେ କସ୍ ଥିଟାର ଗୁଣନାତ୍ମକ ବିଲୋମୀ, ତାହେଲେ 1 by cos theta। Cosec theta ଆମେ ଅଲରେଡ଼ି ଜାଣିସାରିଛେ 1 ସାଇନ୍ ଥିଟାର ଗୁଣନାତ୍ମକ 1 ବାଇ ସାଇନ୍ ଥିଟା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଟା ଯେଉଁଟାକି ନବମ ଶ୍ରେଣୀରେ ତୁମେମାନେ ଅଲରେଡ଼ି ପଢ଼ି ସାରିଛ ଯେ sine square theta plus cos square theta ହେଉଛି 1, sine square theta plus cos square theta ହେଉଛି 1। ତାପରେ ଆମେ ଯିବା sec square theta minus tan square theta ହେଉଛି 1। ତାପରେ ଯିବା cosec square theta minus cot square theta। ଏଇଠି ସାଇନ୍ ସ୍କୋୟାର ଥିଟା ଆଉ କସ୍ ସ୍କୋୟାର ଥିଟା ଥିବାବେଳେ ପ୍ଲସ୍ ଅଛି, ବାକି ସବୁରେ ମାଇନସ୍ ଅଛି, ବାକି ସବୁରେ ମାଇନସ୍ ଅଛି ଏବଂ ସେକ୍ କସେକ୍ରୁ ଷ୍ଟାର୍ଟ ହେଇଛି। ଏଠି ଟେନ୍ କଟ୍, ଟ୍ୟାନ୍ କଟ୍ ଏବଂ ସେକ୍ କସେକ୍। ସେକ୍ କସେକ୍ ହେଉଛି ମାଇନସ୍ର ପୂର୍ବରୁ ଅଛି ଏବଂ ମାଇନସ୍ର ପରେ ଅଛି ଟ୍ୟାନ୍ କଟ୍। ତାପରେ ଲାଷ୍ଟରେ ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 1 ରହିଛି। Sine square theta plus cos square theta already ଆରାମସେ ମନେ ରହିଯିବ 1 ବୋଲି।
Sec square theta minus tan square theta, cosec square theta minus cot square theta। ଏତିକି ମନେ ରଖିଛି। ପ୍ରଥମଟାରେ ପ୍ଲସ୍ ଥିବାବେଳେ ବାକି ଦୁଇଟାରେ ମାଇନସ୍ ଅଛି ଏବଂ ମାଇନସ୍ ପୂର୍ବରୁ ରହିଛି ସେକ୍ ସ୍କୋୟାର ଥିଟା ପ୍ରଥମ ଦ୍ୱିତୀୟ ସୂତ୍ରରେ, କସେକ୍ ସ୍କୋୟାର ଅଛି ତୃତୀୟ ସୂତ୍ରରେ, ଟାନ୍ ସ୍କୋୟାର କଟ୍ ସ୍କୋୟାର ହେଉଛି ସେଇଭଳିଆ ମାଇନସ୍ ପରେ ରହିଛି। ଏବେ ମନେ ରଖିବା ସାଇନ୍ 0, କସ୍ 0, ତାପରେ 90 ଡିଗ୍ରୀ, 30 ଡିଗ୍ରୀ, 60 ଡିଗ୍ରୀର ମାନ କେମିତି ମନେ ରଖିବା। ମନେ ରଖିଥାଅ, 0 ଆଉ 90 ଡିଗ୍ରୀ ପରସ୍ପର ଯଦି ସାଇନ୍ 0ର ଯାହା ମାନ ଆସିବ, କସ୍ 90ର ତାହା ମାନ ଆସିବ। ଦେଖ, ଏଇଠି ଦେଖ, ସାଇନ୍ 0ର ମାନ ହେଉଛି 0 ଥିବାବେଳେ କସ୍ 90ର ମାନ 0 ଆସିଛି। ସେଇଭଳିଆ ସାଇନ୍ 90ର ଯାହା ମାନ ଆସିଛି, କସ୍ 0ର ତାହା ମାନ ଆସିଛି। ତାହେଲେ 0 ଆଉ 90 ପରସ୍ପର ସମ୍ପର୍କିତ କେଉଁ କ୍ଷେତ୍ରରେ? ସାଇନ୍ ଆଉ କସ୍ କ୍ଷେତ୍ରରେ, ସାଇନ୍ ଆଉ କସ୍ କ୍ଷେତ୍ରରେ। ସେଇଭଳିଆ 30 60 ମଧ୍ୟ ଦେଖ, 30 60 ଦେଖ, ସାଇନ୍ 30 ଥିବା ଯାହା ଅଛି, କସ୍ 60 ସେୟା ଅଛି, ସାଇନ୍ 30 ଯାହା କସ୍ 60 ସେୟା। ସେଇଭଳିଆ କସ୍ 30 ଯାହା ସାଇନ୍ 60 ସେୟା, କସ୍ 30 ଯାହା ସାଇନ୍ 60 ସେୟା। ତାହେଲେ 30 60 ଆଉ 0 90 ହେଉଛି ଆମର ପରସ୍ପର ସମ୍ପର୍କିତ କେଉଁ କ୍ଷେତ୍ରରେ? ସାଇନ୍ ଥିଟା ଆଉ କସ୍ ଥିଟା କ୍ଷେତ୍ରରେ। ଆଉ ଗୋଟେ କଥା ଏଇଠି ମୁଁ କହିଦେଉଛି, ସାଇନ୍ 45 ଡିଗ୍ରୀର ମାନ ହେଉଛି 1/√2, କସ୍ 45ର ମାନ ମଧ୍ୟ ସେହି 1/√2। Cos 45 sine 45ର ମାନ ହେଉଛି 1/√2। ଆଉ 0 90 30 60 ସାଇନ୍ ଆଉ କସ୍ କ୍ଷେତ୍ରରେ ପରସ୍ପର ସମ୍ପର୍କିତ। କେମିତି? ସାଇନ୍ 0ର ମାନ ଯାହା, ସାଇନ୍ 90ର ମାନ ତାହା, ସେଇଭଳିଆ ମନେ ରଖିବା। 30 60ର ମଧ୍ୟ ସେଇଭଳିଆ। ତାପରେ ଯିବା ନେକ୍ସଟ ଷ୍ଟେପ୍କୁ, କେମିତି ସହଜରେ ଆମେ ସବୁ କୋଣର ପରିମାଣ ଗୁଡ଼ିକ ମନେ ରଖିବା। ମନେ ରଖ, 0 ଡିଗ୍ରୀ ସହିତ 180 ଡିଗ୍ରୀ ସମ୍ପର୍କିତ, 30 ଡିଗ୍ରୀ ସହିତ 150 ଡିଗ୍ରୀ ବା 150 ଡିଗ୍ରୀ ସମ୍ପର୍କିତ, 60 ସହିତ 120, 45 ସହିତ 135। 90 ଡିଗ୍ରୀଟା ଅଲଗା ମନେ ରଖିବା। ଦେଖ, ସାଇନ୍ ଥିଟାକୁ ଆଗେ ଫାଷ୍ଟ ଦେଖିବା ଭଲସେ। ସାଇନ୍ 0 ଯାହା, ସାଇନ୍ର 180 ତାହା। ଦେଖ ଏଇଠି ସାଇନ୍ 0 ଯାହା, ସାଇନ୍ର 180 ତାହା ଦେଖାଉଛି। ସାଇନ୍ର 30 ଯାହା, ସାଇନ୍ର 150 ତାହା, ସାଇନ୍ର 60 ଯାହା 120 ସେୟା, 45 ଯାହା 135 ତାହା। ଆଉ ସାଇନ୍ 90 ଡିଗ୍ରୀଟା 1ଟା ଅଲରେଡ଼ି ଆମେ ପୂର୍ବ ଟେବୁଲରେ ଜାଣି ସାରିଛେ ଅଲରେଡ଼ି ନାଇଁ। ସେଇଭଳିଆ କସ୍ 0 ଯାହା, କସ୍ 180 ଖାଲି ମାଇନସ୍ ଚିହ୍ନ ମନେ ରଖିଥାଅ। ସାଇନ୍ ଥିଟା ଆଉ କସେକ୍ ଥିଟାରେ କେବେ ମାଇନସ୍ ଚିହ୍ନ ବସିବ ନାହିଁ। ଆଉ ସବୁଥିରେ ଯଦି 90 ଡିଗ୍ରୀ ପାରି ଯାଉଛି କୋଣର ପରିମାଣ, ମାଇନସ୍ ଚିହ୍ନ ଗୁଡ଼ିକ ବସିଯିବ। ଭଲ ଭାବରେ ଶୁଣ, ଯଦି ସାଇନ୍ ଥିଟା ଆଉ କସେକ୍ ଥିଟା ରହିଛି ତାହେଲେ କେବେ ମାଇନସ୍ ଚିହ୍ନ ବସିବ ନାହିଁ। ଯେକୌଣସି କୋଣ ହେଇଥାଉ, 0 ସେଟା 90 ଡିଗ୍ରୀରୁ ଅଧିକ ହେଇଥାଉ କିମ୍ବା 90 ଡିଗ୍ରୀରୁ କୋଣଟା ଥିଟାଟା 90 ଡିଗ୍ରୀରୁ ଅଧିକ ହେଇଥାଉ କିମ୍ବା ଥିଟାଟା 90 ଡିଗ୍ରୀରୁ କମ୍ ହେଇଥାଉ। ଯଦି cos theta, tan theta, cot theta ଆଉ ସେକ୍ ଥିଟା ହେଉଛି, ସାଇନ୍ ଥିଟା ଆଉ କସେକ୍ ଥିଟାକୁ ଛାଡ଼ିଦେଲେ ବାକି ଯେଉଁ ସବୁ ରହିଲା ସେଟା 90 ଡିଗ୍ରୀ ପୂର୍ବରୁ ଯେଉଁ ଯେଉଁ କୋଣ ରହିଛି ସେଥିରେ ପ୍ଲସ୍ ଚିହ୍ନ ବସିଥାଏ। 90 ଡିଗ୍ରୀ ପରେ ପରେ ଯେଉଁ କୋଣ ରହିଛି, ଯେଉଁ ଥିଟାର ମାନ ଯାହା ବି ରହିବ ତାହା ସେଥିରେ ମାଇନସ୍ ଚିହ୍ନ ବସିଥାଏ। ଭଲ ଭାବରେ ଏଇଟା ମନେ ରଖିବ। ଏଇଠି ଦେଖିବା, ସାଇନ୍ 0 ଡିଗ୍ରୀର ମାନ ଯାହା, 180 ଡିଗ୍ରୀର ମାନ ତାହା, ଖାଲି କେଉଁ ଚିହ୍ନ ବସିଯାଇଛି? ଯେହେତୁ 90 ଡିଗ୍ରୀ ପାରି ଯାଇଛି ବୋଲି ମାଇନସ୍ ଚିହ୍ନ ବସିଯାଇଛି। କସ୍ 0 ଡିଗ୍ରୀର ମାନ ଯାହା 1, କସ୍ 180 ଡିଗ୍ରୀର 1 ପାଖରେ ମାଇନସ୍ ଚିହ୍ନ ବସିଯାଇଛି। ସେଇଭଳିଆ କସ୍ 30 150 ଦେଖିବା। କସ୍ 30ର ମାନ ହେଉଛି √3/2 ଥିବାବେଳେ କସ୍ 150ର ମାନ ସେଇ √3/2, ଖାଲି ଗୋଟେ କ'ଣ ଏକ୍ସଟ୍ରା ମାଇନସ୍ ଚିହ୍ନଟେ ଗୋଟେ ବସିଯାଇଛି। ଏଇଭଳି ଭାବରେ ତୁମେ ଏଇ ଟେବୁଲଟିକୁ ଦେଖିବ, ଭଲ ଭାବରେ ମନେ ରଖିବ। ଆଚ୍ଛା, ଏଇଠି ଦେଖାଉଛି not define, not define, not define, not define, not define, not define। କେମିତି ଆସିଲା ସାର୍ not defined? ଦେଖ, ଟାନ୍ ଥିଟାର ଟାନ୍ 90 ଡିଗ୍ରୀର ମାନ ମୁଁ not defined ଲେଖିଛି। ଟାନ୍ ଆଉ ଆମେ ଅଲରେଡ଼ି ଟାନ୍ 90କୁ ଆମେ ଜାଣିସାରିଛେ, sine theta by cos theta, sine theta by cos theta। ଆଚ୍ଛା, କସ୍ ଯେଉଁଠି ହରରେ ଯଦି 0 ହେଇଯାଏ, ମନେ ରଖିଥାଅ, ହର ଯଦି କେବେ ବି 0 ହୁଏ, ହର ଯଦି ଏଇଠି ଏକ୍ସ ବାଇ 0 ହେଇଯାଏ ହର ବି କେବେ, ସେଇଟାକୁ not defined କୁହାଯାଏ। ତ ମୋତେ ମନେ ପକାଅ, ଟାନ୍ 90ର ମାନ ଆମେ ଏଇଠି କେତେ ଦେଖିଥିଲେ? ଟାନ୍ 90ର ମାନ, କସ୍ 90ର ମାନ, କସ୍ 90ର ମାନ ଆମେ କେତେ ପାଇଥିଲେ? 0। ତ ଟାନ୍ 90 ମାନେ tan sine 90 divide by cos 90। Sine 90ର ମାନ 1 ଜାଣିଛେ, କସ୍ 90 1/0 ହେଇଗଲା। ମୁଁ କହିଥିଲି 0 ଯେତେବେଳେ ହରରେ ରହିଯିବ ସେଟା not defined ହେଇଯିବ। ସେଭଳିଆ କଟ୍ ଥିଟାର ଏଇଭଳିଆ ସବୁ not defined ମାନ ରହିଛି। କସେକ୍ ଥିଟାର ମଧ୍ୟ not defined ରହିଛି, ସେକ୍ ଥିଟାର ମଧ୍ୟ not defined ମାନ ଗୁଡ଼ିକ ରହିଛି। ତୁମେମାନେ ଭଲ ଭାବରେ ଦେଖିବ। ତାପରେ ଯିବା ଆମେ ଏଇଠି ଅରିଜିନାଲ ଦଶମ ଶ୍ରେଣୀର ସୂତ୍ର ଗୁଡ଼ିକ। ତିନି ପ୍ରକାର ସୂତ୍ର ରହିଛି, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବାଲା, ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ବାଲା, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ବାଲା। ଏତିକି ଦେଖିବା। ଆଗେ ଫାଷ୍ଟ ମନେ ରଖ, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସବୁ ଯାହା ବି ଆନ୍ସର୍ ଆସେ, ସବୁଗୁଡ଼ାକ କେବେ ମାଇନସ୍ ଚିହ୍ନ ବସି ନାହିଁ। ତାର ଦେଖ, sine 90 degree minus theta ହେଉଛି plus cos theta, plus sine theta, plus cot theta, plus cosec theta, plus sec theta। କେବେ ବି ମାଇନସ୍ ଚିହ୍ନ 90 ଡିଗ୍ରୀ ମାଇନସ୍ ଥିଟାରେ ନୋ ମାଇନସ୍ ଚିହ୍ନ, ନୋ ମାଇନସ୍ ଚିହ୍ନ, ନୋ ମାଇନସ୍, ନୋ ମାଇନସ୍ ଚିହ୍ନ। ଠିକ୍ ଅଛି, ଏବେ ଯିବା ତାପରେ କେମିତି ମନେ ରଖିବା। ସାଇନ୍ ବେଳକୁ କସ୍ ହେଇଥାଏ, କସ୍ ବେଳକୁ ସାଇନ୍ ହେଇଥାଏ, ଏତିକି ମନେ ରହିଯିବ। ଟାନ୍ ବେଳକୁ କଟ୍ ହେଇଥାଏ, ସେକ୍ ବେଳକୁ କସେକ୍ ହେଇଥାଏ, କସେକ୍ ବେଳକୁ ସେକ୍ ହେଇଥାଏ, ଏତିକି ମନେ ରହିଯିବ। ସାଇନ୍ 90 ଡିଗ୍ରୀ ଏଇଟା ହେଉଛି 90 ଡିଗ୍ରୀ ମାଇନସ୍ ଥିଟା ବେଳକୁ ଯାହା, ଏଇ ସାଇନ୍ ବେଳକୁ କସ୍ ହେଉଛି, କସ୍ ବେଳକୁ ସାଇନ୍ ହେଉଛି। 90 ଡିଗ୍ରୀ ମାଇନସ୍ ଥିଟା ବେଳକୁ ଯାହା, 90 ଡିଗ୍ରୀ ପ୍ଲସ୍ ଥିଟା ବେଳକୁ ମଧ୍ୟ ସେଇଆ, ଖାଲି ଚିହ୍ନର ପରିବର୍ତ୍ତନ ଆସିବ। ଦେଖିବା, ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ବେଳକୁ cos theta, cos 90 degree minus theta ବେଳକୁ sine theta, tan 90 degree minus theta ବେଳକୁ କଟ୍ ଥିଟା, ସେକ୍ ବେଳକୁ କସେକ୍, କସେକ୍ ବେଳକୁ ସେକ୍। ସାଇନ୍ ବେଳକୁ କସ୍, କସ୍ ବେଳକୁ ସାଇନ୍, ଟାନ୍ ବେଳକୁ କଟ୍, କଟ୍ ବେଳକୁ ଏଇଠି ଲେଖି ନାହିଁ ଆହୁରି, କଟ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ଆସିବ କହିଲ? କଟ୍ 90 ଡିଗ୍ରୀ ମାଇନସ୍ ଥିଟାର ମାନେ ଆସିବ ଟାନ୍ ଥିଟା, ହେଲା। ଟାନ୍ ବେଳକୁ କଟ୍, କଟ୍ ବେଳକୁ ଟାନ୍, ସେକ୍ ବେଳକୁ କସେକ୍, କସେକ୍ ବେଳକୁ ସେକ୍। ତ ଗୋଟେ ପେୟାର ମନେ ରଖିଦେଲେ, ଗୋଟେ ଜିନିଷ ମନେ ରଖିଦେଲେ ଆଉ ଅଲ୍ଟରନେଟ୍ଟା ମନେ ରହିଯିବ। ଯେମିତି ସାଇନ୍ ମନେ ରଖିଦେଲେ କସ୍ଟା ମନେ ରହିଯିବ, ଟାନ୍ ମନେ ରଖିଦେଲେ କଟ୍ଟା ମନେ ରହିଯିବ, ସେକ୍ ମନେ ରଖିଲେ କସେକ୍ଟା ମନେ ରହିଯିବ। ଠିକ୍ ଅଛି, ତାପରେ ଆସିବ 90 ଡିଗ୍ରୀ ମାଇନସ୍ ଥିଟା ମନେ ରହିଗଲା। ଏବେ ଦେଖିବା 90 degree plus theta। 90 degree plus theta ଦେଖ, ମୁଁ କହିଥିଲି ସାଇନ୍ ବେଳକୁ କସ୍, କସ୍ ବେଳକୁ ସାଇନ୍, ସେଇଭଳିଆ ଟାନ୍ ବେଳକୁ କଟ୍, କଟ୍ ବେଳକୁ ଟାନ୍, ସେକ୍ ବେଳକୁ କସେକ୍, କସେକ୍ ବେଳକୁ ସେକ୍। ଦେଖ ଏଇଠି ଦେଖ, ସାଇନ୍ ମୁଁ କହିଥିଲି, ମୁଁ ଭଲ ଭାବରେ ମନେ ରଖ, ସାଇନ୍ ଥିଟା ଏବଂ ଏଣ୍ଡ ସାଇନ୍ ଥିଟା ଏବଂ କସେକ୍ ଥିଟାର ଯାହା ବି ଆନ୍ସର୍ ଆସେ, ନୋ ନେଗେଟିଭ୍ ଚିହ୍ନ, ନୋ ନେଗେଟିଭ୍ ଚିହ୍ନ ହେଲା, ନୋ ନେଗେଟିଭ୍ ଚିହ୍ନ। ଠିକ୍ ଅଛି, ନୋ ନେଗେଟିଭ୍। ଏଇଠି ଦେଖ, ସେଠି ସାଇନ୍ ଥିଟା, ଏଠି କସେକ୍ ଥିଟା, ତାର ରେଜଲ୍ଟ ଏଠି plus sec theta plus cos theta। ବାକିରେ ଦେଖ ସବୁ ମାଇନସ୍, ମାଇନସ୍, ମାଇନସ୍। ତ ମନେ ରହିଲା, ସାଇନ୍ କସେକ୍ରେ କେବେ ବି ମାଇନସ୍ ଚିହ୍ନ ବସିବ ନାହିଁ ଯାହା ସୂତ୍ର ଅନୁସାରେ, ବାକି ସବୁରେ ମାଇନସ୍ ଚିହ୍ନ ବସିବ। 90 ଡିଗ୍ରୀ ପ୍ଲସ୍ ଥିଟା ବେଳକୁ cos theta, cos 90 degree plus theta ବେଳକୁ ସାଇନ୍ ଥିଟା ଆସିବ, କିନ୍ତୁ ମୁଁ କହିଥିଲି ମାଇନସ୍ ଚିହ୍ନ, 90 ଡିଗ୍ରୀ ମାଇନସ୍ ଥିଟାରେ ନୋ ନେଗେଟିଭ୍ ମାର୍କ, ଏଇଟା ଅଲରେଡ଼ି ମନେ ରଖିଦିଅ। କିନ୍ତୁ 90 ଡିଗ୍ରୀ ପ୍ଲସ୍ ଥିଟା ବେଳେ ମାଇନସ୍ ପ୍ଲସ୍ ଚିହ୍ନ ଦେଖିବାକୁ ପଡ଼ିବ। ତ 90 ଡିଗ୍ରୀ ସାଇନ୍ କସେକ୍ର କେବେ ମାଇନସ୍ ଚିହ୍ନ ବସିବ ନାହିଁ, ବାକି ସବୁରେ ମାଇନସ୍ ଚିହ୍ନ ବସିବ। ମାଇନସ୍ ଚିହ୍ନ ବସିବ, କେଉଁଠି କେଉଁଠି ବସିବ ସେଇଟା ଦେଖ। 90 degree plus theta sine ବେଳକୁ ଆମେ କସ୍ ଆସିଥାଏ ଜାଣିଛେ, ସାଇନ୍ର ମାଇନସ୍ ଚିହ୍ନ ବସିବ ନାହିଁ, ତେଣୁ କସ୍ ଥିଟା ଆସିଗଲା। କସ୍ ବେଳକୁ ଆମେ ଜାଣିଛେ ସାଇନ୍ ଥିଟା ବସିଥାଏ, ତ ସାଇନ୍ ଥିଟା ରହିଲା, କିନ୍ତୁ ଗୋଟେ ମାଇନସ୍ ଚିହ୍ନ ରହିଯିବ, କାହିଁକିନା ଏଇଟା ସାଇନ୍ ଥିଟା ଆଉ କସେକ୍ ଥିଟା ନୁହେଁ। ସେଭଳିଆ ଟାନ୍ ଥିଟା ବେଳକୁ କଟ୍ ଥିଟା, ଏଇଟା ଆଉ ଗୋଟେ ଲେଖି ନାହିଁ, କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ ଆସିବ କହିଲ? ଟାନ୍ ଥିଟା ଆସିବ, କିନ୍ତୁ ଗୋଟେ ମାଇନସ୍ ଚିହ୍ନ ବସିବ। ଭଲ ଭାବରେ ମନେ ରହିଯିବ। Sec 90 degree plus theta ସେଇଭଳିଆ ମାଇନସ୍ କସେକ୍ ଥିଟା ଥିବାବେଳେ, କିନ୍ତୁ କସେକ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା ଖାଲି ପ୍ଲସ୍ ସେକ୍ ଥିଟା, କାହିଁକିନା ମୁଁ କହିଛି ଅଲରେଡ଼ି ଏଇଠି ଅଲରେଡ଼ି କହିଛି ସାଇନ୍ ଥିଟା ଆଉ କସେକ୍ ଥିଟାରେ ନୋ ନେଗେଟିଭ୍ ମାର୍କ। ଆଚ୍ଛା, ଏଇଠି ଯେଉଁ ଥିଟା ଗୁଡ଼ିକର ମାନ କେଉଁଠୁ କେଉଁ କାହା ଭିତରେ ସମ୍ପର୍କ ଦେଖ। ସାଇନ୍ ଥିଟା ଆଉ କସ୍ ଥିଟାରେ 0ରୁ 90 ଡିଗ୍ରୀ ମଧ୍ୟରେ ସମସ୍ତ କୋଣ ତା ଭିତରେ, ମାନେ ଥିଟାଟା ତୁମେ 0 ଡିଗ୍ରୀ ନେଇପାରିବ, ଆଉ ସମସ୍ତ କୋଣ ଇନକ୍ଲୁଡ଼ିଂ 0 ଡିଗ୍ରୀ ଆଉ 90 ଡିଗ୍ରୀ ମଧ୍ୟ, ଇନକ୍ଲୁଡ଼ିଂ 0 ଡିଗ୍ରୀ ଆଉ 90 ଡିଗ୍ରୀ ମଧ୍ୟ, ଇନକ୍ଲୁଡ଼ିଂ 0 ଡିଗ୍ରୀ ଆଉ 90 ଡିଗ୍ରୀ ମଧ୍ୟ। ମାନେ ତୁମେ ନେଇପାରିବ 0 ଡିଗ୍ରୀ ମଧ୍ୟ ନେଇପାରିବ, 90 ଡିଗ୍ରୀ ମଧ୍ୟ ନେଇପାରିବ, 89 ଡିଗ୍ରୀ ମଧ୍ୟ ନେଇପାରିବ, 85 ଡିଗ୍ରୀ ନେଇପାରିବ, 43 ଡିଗ୍ରୀ ନେଇପାରିବ, 47 ଡିଗ୍ରୀ ନେଇପାରିବ। କେଉଁ କେଉଁ କ୍ଷେତ୍ରରେ? ସାଇନ୍ ଥିଟା ଆଉ କସ୍ ଥିଟା କ୍ଷେତ୍ରରେ। ମାତ୍ର ଟାନ୍ ଥିଟା ଆଉ ସେକ୍ ଥିଟା କ୍ଷେତ୍ରରେ 0ରୁ 90 ଡିଗ୍ରୀ ମଧ୍ୟରେ ସମସ୍ତ କୋଣ ନେଇପାରିବ ଇନକ୍ଲୁଡ଼ିଂ 90 ଡିଗ୍ରୀ, ବଟ୍ 0 ଡିଗ୍ରୀଟାକୁ ନେଇପାରିବ ନାହିଁ, ବଟ୍ 0 ଡିଗ୍ରୀକୁ ନେବନି। କାହା କ୍ଷେତ୍ରରେ? ଟାନ୍ ଥିଟା ଆଉ ସେକ୍ ଥିଟା କ୍ଷେତ୍ରରେ। ସବୁ କୋଣ ନେଇପାରିବ, 90 ଡିଗ୍ରୀକୁ ବି ନେଇପାରିବ, ବାକି 0 ଡିଗ୍ରୀଟାକୁ ନେଇପାରିବନି। 0ରୁ 90 ଡିଗ୍ରୀ ମଧ୍ୟରେ ସବୁ କୋଣ ନେଇପାରିବ, ମାତ୍ର 0କୁ ନେବନି, କିନ୍ତୁ 90 ଡିଗ୍ରୀ ନେଇପାରିବ। କଟ୍ ଥିଟା ଆଉ କସେକ୍ ଥିଟା କ୍ଷେତ୍ରରେ, କଟ୍ ଥିଟା ଆଉ କସେକ୍ ଥିଟା କ୍ଷେତ୍ରରେ 0ରୁ 90 ଡିଗ୍ରୀ ମଧ୍ୟରେ ସମସ୍ତ କୋଣ ନେବ, 0 ଡିଗ୍ରୀ ନେଇପାରିବ, ବାକି 90 ଡିଗ୍ରୀ ନେଇପାରିବନି। ଟାନ୍ ସେକ୍ ବେଳେ 90 ଡିଗ୍ରୀ ନେଇପାରିବ, କିନ୍ତୁ 0 ନେଇପାରିବନି। କଟ୍ କସେକ୍ ବେଳେ 0 ଡିଗ୍ରୀ ନେଇପାରିବ, କିନ୍ତୁ 90 ଡିଗ୍ରୀ ନେଇପାରିବନି। ବୁଝିହେଲା? ଏଇଭଳିଆ ମନେ ରଖିପାରିବ। ତାପରେ ଆସିବା 180 ଡିଗ୍ରୀ ମାଇନସ୍ ଥିଟା ବାଲା ସୂତ୍ର। ଏଠି ମଧ୍ୟ ସାଇନ୍ ଥିଟା ଆଉ କସେକ୍ ଥିଟା ବେଳରେ ରେଜଲ୍ଟଟା କେବେ ମାଇନସ୍ରେ ଆସିବନି। ଏଠି ଦେଖ, sine 180 degree minus theta plus sine theta, cosec 180 degree minus theta cosec theta। ଠିକ୍ ଅଛି। ଆଉ ମନେ ରଖ, 180 ଡିଗ୍ରୀ ମାଇନସ୍ ଥିଟାରେ ଏଠି ପୂର୍ବ ପଟରେ ଯଦି ସାଇନ୍ ଥିଟା ଅଛି, ବାମ ପାର୍ଶ୍ୱରେ ଯଦି ସାଇନ୍ ଥିଟା ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସାଇନ୍ ଥିଟା, ସବୁଠାରେ କସ୍ରେ ମଧ୍ୟ କସ୍, ଟାନ୍ରେ ମଧ୍ୟ ଟାନ୍, ସେକ୍ରେ ମଧ୍ୟ ସେକ୍, କଟ୍ରେ ମଧ୍ୟ କଟ୍ ଆସିବା କଥା। କଟ୍ଟା ଏଠି ଲେଖିନାହିଁ, କଟ୍ଟା ଲେଖିଦେଉଛି। Cot 180 degree minus theta is equal to cot theta, ବାକି ମାଇନସ୍ ଚିହ୍ନ ବସିବ।
ଦେଖ, ସାଇନ୍ କସେକ୍ର ପ୍ଲସ୍ ଚିହ୍ନ ରହିବ, ବାକି ସବୁଥିରେ minus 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 minus। କିନ୍ତୁ ଆଉ cos 180 degree minus theta ମାନେ ଯେଉଁ ଚିହ୍ନଟା ଏଠି ଅଛି, ସେଇ ଚିହ୍ନଟା ଏଠି ମଧ୍ୟ ରହିବ। ଠିକ୍ ଅଛି, ବୁଝିହେଲା? ଏଇ ସୂତ୍ରଟା ଇଜିଲି ମନେ ରହିପାରିବ। ବାକି ଏଇଠି ଯେଉଁ ଜିରୋରୁ ଏଇ ଯେଉଁ ଥିଟାର ଏଇ 180 degree minus theta କ୍ଷେତ୍ରରେ ଥିଟାର ମାନଟା କାହାର କାହାର ଭିତରେ ବ୍ୟାପି ରହିଛି, ସେଇଟା ଦେଖିବା। ସାଇନ୍ ଥିଟା ଆଉ କସ୍ ଥିଟା କ୍ଷେତ୍ରରେ, ସାଇନ୍ ଥିଟା ଆଉ କସ୍ ଥିଟା କ୍ଷେତ୍ରରେ ଜିରୋରୁ 180 ଡିଗ୍ରୀ ମଧ୍ୟ ସମସ୍ତ କୋଣ, ଇନକ୍ଲୁଡ଼ିଂ 0 ଡିଗ୍ରୀ ମଧ୍ୟ ଆଉ 180 ଡିଗ୍ରୀ ମଧ୍ୟ। ଇନକ୍ଲୁଡ଼ିଂ 0 ଡିଗ୍ରୀ ମାନେ 0 ଡିଗ୍ରୀ ନେଇପାରିବ, 180 ଡିଗ୍ରୀ ମଧ୍ୟ ନେଇପାରିବ, 90 ଡିଗ୍ରୀ ନେଇପାରିବ, 91 ଡିଗ୍ରୀ ନେଇପାରିବ, 135 ଡିଗ୍ରୀ ନେଇପାରିବ, 27 ଡିଗ୍ରୀ ନେଇପାରିବ, ଯେକୌଣସି କୋଣ ଜିରୋରୁ 180 ଡିଗ୍ରୀ ମଧ୍ୟ ସମସ୍ତ କୋଣକୁ ନେଇପାରିବ, ଇଭିନ୍ 0 ଡିଗ୍ରୀ ଆଉ 180 ଡିଗ୍ରୀ ମଧ୍ୟ। ସାଇନ୍ କେଉଁ କ୍ଷେତ୍ରରେ? ସାଇନ୍ ଥିଟା ଆଉ କସ୍ ଥିଟା କ୍ଷେତ୍ରରେ। ମାତ୍ର ଯେତେବେଳେ ଟ୍ୟାନ୍ ଥିଟା ଆଉ ସେକ୍ ଥିଟା ଆସିଗଲା, ସେତେବେଳେ 0 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟ ସବୁ କୋଣ ନେଇପାରିବ, ଇନକ୍ଲୁଡ଼ିଂ 0 ଡିଗ୍ରୀ, କିନ୍ତୁ 180 ଡିଗ୍ରୀ, 0 ଡିଗ୍ରୀ ଆଉ 180 ଡିଗ୍ରୀ ନେଇପାରିବ, କିନ୍ତୁ 90 ଡିଗ୍ରୀଟା ନେଇପାରିବ ନାହିଁ। କାହା କ୍ଷେତ୍ରରେ? ଟ୍ୟାନ୍ ଥିଟା ଆଉ ସେକ୍ ଥିଟା କ୍ଷେତ୍ରରେ 90 ଡିଗ୍ରୀଟା ହେବନି, ବାକି ସବୁ ହେଇପାରିବ। 90 ଡିଗ୍ରୀଟା ହେବନି, ବାକି ସବୁ ହେଇପାରିବ। କଟ୍ ଥିଟା ଆଉ କସେକ୍ ଥିଟା କ୍ଷେତ୍ରରେ 180 ଡିଗ୍ରୀରୁ 0ରୁ 180 ଡିଗ୍ରୀ ସମସ୍ତ କୋଣ, not 0 degree, କିନ୍ତୁ 0 ଡିଗ୍ରୀ ହେବନି କି 180 ଡିଗ୍ରୀ ହେବନି। ଟ୍ୟାନ୍ ସେକ୍ ବେଳେ ନାଇଁ କେବଳ 90 ଡିଗ୍ରୀ ହେଉନଥିଲା, କଟ୍ କସେକ୍ ବେଳେ 0 ହେବନି କି 180 ହେବନି। କେମିତି? ଯେଉଁ କୋଣର ମାନ ଦେଖିବ ସଂଜ୍ଞାହୀନ ହେଉଛି। ଦେଖ, ଟ୍ୟାନ୍ କହିଥିଲି ନା, ଟ୍ୟାନ୍ 90 ଡିଗ୍ରୀର ମାନ ହେଉଛି ଆମର ସଂଜ୍ଞାହୀନ, not defined ଆସୁଥିଲା। ତ ଏଠି ସେଇ 90 ଡିଗ୍ରୀଟାକୁ ସେ ମାଇନାସ୍ କରିଦେଇଛି। ସେକ୍ 90 ଡିଗ୍ରୀର ମାନ ମଧ୍ୟ ସଂଜ୍ଞାହୀନ ଆସୁଥିଲା, ଏଠି ମଧ୍ୟ ସେଥିପାଇଁ 90 ଡିଗ୍ରୀରୁ କ୍ୟାନସେଲ୍ କରିଦେଇଛି। କଟ୍ ଜିରୋର ମଧ୍ୟ ମାନ ଆସୁଥିଲା ସଂଜ୍ଞାହୀନ, କଟ୍ 180ର ମାନ ମଧ୍ୟ ସଂଜ୍ଞାହୀନ ଆସୁଥିଲା, ସେଇ ସବୁକୁ ସେଇ କୋଣ ଗୁଡ଼ିକ ସେ ବାଦ କରିଦେଇଛି। ହେଲା, ଠିକ୍ ଅଛି। ଏବେ ମନେ ରଖିବା ଆଉ ନେକ୍ସଟ ଅନୁଶୀଳନୀ 4Bର ଯେଉଁ ସୂତ୍ର ଗୁଡ଼ିକ ରହିଛି, ସେସବୁ ମନେ ରଖିବା। ଏ ସୂତ୍ର ଗୁଡ଼ିକ ତୁମେ ଟିକେ ମନେ ରଖିବ, ବାକି ମୁଁ ଟ୍ରିକ୍ କହିଦେଉଛି। ଦେଖ, ଏଇଠି ସାଇନ୍ ଏ ପ୍ଲସ୍ ବି, ଏଇଠି କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି, ତେଣୁ ଏଠି ମଧ୍ୟ ପ୍ଲସ୍ ଚିହ୍ନ ରହିବ। ଏଠି ସାଇନ୍ କ୍ଷେତ୍ରରେ ପ୍ଲସ୍ ଯଦି ଥିବ, ଏଠି ମଧ୍ୟ ବାମ ପାର୍ଶ୍ୱରେ ଯଦି ପ୍ଲସ୍ ଚିହ୍ନ ଅଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ ଚିହ୍ନ ରହିବ। ଏଠି ଦେଖ, ମାଇନାସ୍ ଚିହ୍ନ ଅଛି, ଏଠି ମଧ୍ୟ ମାଇନାସ୍ ଚିହ୍ନ ରହିବ। ବାକି କେମିତି କ'ଣ ରହିବ? ସାଇନ୍ ନା ସବୁବେଳେ ଆଗ ନିଜ ନେଇ ନିଏ, ତାପରେ ତାକୁ ବାଣ୍ଟେ। ସାଇନ୍ ଆଗେ ଧର ନିଜେ ଦେଲା, ନିଜେ ଗୋଟେ ଖାଇଲା, ତାକୁ ଗୋଟେ ଦେଲା, ନିଜେ ଗୋଟେ ଖାଇଲା, ତାକୁ ଗୋଟେ ଦେଲା। ସାଇନ୍ ଏ ଗୋଟେ ନିଜେ ଖାଇଲା, ତାପରେ କସ୍ ବିଟାକୁ ତାକୁ ଦେଇଦେଲା, ତାପରେ ପ୍ଲସ୍ ଚିହ୍ନ ବସେଇଦେଲା, ତାପରେ କସ୍, ଏବେ କସ୍ଟା ନିଜେ ନିଜେ ଗୋଟେ ନେଲା, ସାଇନ୍ ବି ନେଲା। ତାହେଲେ ଦେଖିପାରୁଛ, ମାନେ ଆଗେ ନିଜେ ଗୋଟେ ଖାଇଲା, ତାକୁ ଗୋଟେ ଦେଲା, ତାପରେ ପୁଣି ନିଜେ ଅନ୍ୟଟି ଖାଇଲା, ତାକୁ ଆଉ ଗୋଟେ ଦେଲା। ଏଇଭଳିଆ ସାଇନ୍ ଥିଟା ହେଇଥାଏ, ସାଇନ୍ ଏ ପ୍ଲସ୍ ବି ଏଇଭଳିଆ। ତାହେଲେ sine A plus sine A dot cos B, ଏଠି ପ୍ଲସ୍ ଚିହ୍ନ ଅଛି ମାନେ ଏପଟେ ମଧ୍ୟ ପ୍ଲସ୍ ଚିହ୍ନ ରହିବ। ବାମ ପାର୍ଶ୍ୱରେ ପ୍ଲସ୍ ଚିହ୍ନ ମାନେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ପ୍ଲସ୍ ଚିହ୍ନ ରହିବ। Sine A dot cos B plus cos A dot sine B। ସେଇଭଳିଆ ଆଗେ ବାଣ୍ଟିବା ସମାନ, ବାଣ୍ଟିବା ସମାନ। ସାଇନ୍ ଥିଟା କ୍ଷେତ୍ରରେ sine A plus B, sine A minus B କ୍ଷେତ୍ରରେ ବାଣ୍ଟିବା ସମାନ। ଆଗେ ନିଜେ ଗୋଟେ ନେବ, ଅନ୍ୟଟା ଆଉ ଜଣଙ୍କୁ ଦେବ, ତାପରେ ନିଜେ ଆଉ ଗୋଟେ ନେଲା, ଅନ୍ୟଟା ଆଉ ବାକି ଯେଉଁଟା ରହିଲା ସେଟା କସ୍କୁ ଦେଇଦେଲା। ଠିକ୍ ଅଛି। ତାହେଲେ sine A dot cos B, sine A plus beta ଆଗେ କହିଦେଉଛି, sine A dot cos B plus cos A dot sine B। ସେଇଭଳିଆ ସାଇନ୍ ଏ ମାଇନସ୍ ବି ହେଉଛି sine A dot cos B minus cos A minus B। ଖାଲି ପ୍ଲସ୍ ଏ ପ୍ଲସ୍ ବି ଆଉ ଏ ମାଇନସ୍ ଭିତରେ ସୂତ୍ର ହେଉଛି ସେମ୍, ସମାନ ସୂତ୍ର, ଖାଲି ଏଠି ପ୍ଲସ୍ ଥିବାବେଳେ ମଝିର ଏଠି ମାଇନସ୍ ଚିହ୍ନ ରହିଯାଇଛି। ଠିକ୍ ଅଛି। ଏବେ ଆସିବ କସ୍ ଏ ପ୍ଲସ୍ ବିର ସୂତ୍ର। କସ୍ ଏ ପ୍ଲସ୍ ବିର ଖାଲି ଟିକେ ଖାଲି ଉଲ୍ଟା ସୂତ୍ର ରହିଛି ସାଇନ୍ ବାଲାର। ଯଦି ଏଠି ପ୍ଲସ୍ ଚିହ୍ନ ଅଛି ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ନା ମାଇନସ୍ ଚିହ୍ନ ଅଛି। ଦକ୍ଷିଣ ପାର୍ଶ୍ୱରେ କେଉଁ ଚିହ୍ନ ଅଛି? ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ ଚିହ୍ନ। ଦକ୍ଷିଣ ପାର୍ଶ୍ୱରେ ଅଛି ମାଇନସ୍ ଚିହ୍ନ। ଏଠି ଯଦି ମାଇନସ୍ ଚିହ୍ନ ଅଛି, ଦକ୍ଷିଣ ପାର୍ଶ୍ୱରେ ଅଛି ପ୍ଲସ୍ ଚିହ୍ନ। କିନ୍ତୁ କସ୍ ଏ ପ୍ଲସ୍ ବି ଆଗେ ନିଜେ ଖାଇବ, ଅନ୍ୟକୁ ଆଉ ଗୋଟେ ଦେବ, ସେମିତି ନାହିଁ। କସ୍ କ'ଣ କରିବ? ଆଗେ ନିଜେ ସବୁ ଖାଇଦେବ, ବାକି ଅନ୍ୟ ଷ୍ଟେପ୍ରେ, ଦ୍ୱିତୀୟ ଷ୍ଟେପ୍ରେ, ଦ୍ୱିତୀୟ ପଦରେ ଅନ୍ୟକୁ ଦେବ। ଆଗେ ଫାଷ୍ଟ ପଦରେ କ'ଣ ନିଜେ ସବୁ ଖାଇଦେବ, ଦ୍ୱିତୀୟ ପଦରେ ଅନ୍ୟକୁ ଦେବ। ଠିକ୍ ଅଛି। କିନ୍ତୁ ସାଇନ୍ କ'ଣ କରୁଥିଲା? ନିଜେ ଗୋଟେ ଖାଉଥିଲା, ଅନ୍ୟକୁ ଆଉ ଗୋଟେ ଦେଉଥିଲା, ନିଜେ ଆଉ ଗୋଟେ ଖାଉଥିଲା, ଅନ୍ୟକୁ ଆଉ ଗୋଟେ ଦେଉଥିଲା। କିନ୍ତୁ କସ୍ ସେମିତି ନାହିଁ, ନିଜେ ଆଗ ଗୋଟେ ସବୁଗୁଡ଼ା ଖାଇଦେବ, ଦ୍ୱିତୀୟ ପଦରେ ଅନ୍ୟକୁ ଖାଇବାକୁ ଦେବ। ଠିକ୍ ଅଛି। ଇଜିଲି ଏବେ ମନେ ରହିଯିବ ସୂତ୍ର। ତାହେଲେ କସ୍ ଏ ପ୍ଲସ୍ ବିର ସୂତ୍ର ହେଉଛି କସ୍ ଏ କସ୍ ବି, ନିଜେ ଖାଇଦେଲା, ତାପରେ ଏଠି ପ୍ଲସ୍ ଚିହ୍ନ ଥିବା ବେଳେ ଏଠି ମୁଁ କହିଛି ମାଇନସ୍ ଚିହ୍ନ ବସିବ। ଏଠି ଏ ପ୍ଲସ୍ ବି ଅଛି ମାନେ ଏଠି ମାଇନସ୍ ଚିହ୍ନ ବସିଦେଲା, sine A dot sine B। ସେଭଳିଆ କସ୍ ଏ ମାଇନସ୍ ବିରେ କସ୍ ଏ କସ୍ ବି ନିଜେ ଖାଇଦେଲା, ତାପରେ ଏଠି ଯେହେତୁ ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ବସେଇଦେଲା, ତାପରେ ପ୍ଲସ୍ ସାଇନ୍କୁ ଖାଇବାକୁ ଦେଲା, sine A dot sine B। ତ ଇଜିଲି ମନେ ରଖିପାରିବ। ତାପରେ ଆସିଲା ଟାନ୍ର ସୂତ୍ର। ଟାନ୍ର ସୂତ୍ର ହେଉଛି କେମିତି ମନେ ରଖିବ? ଏଠି ଅଛି ଟାନ୍ ଏ ପ୍ଲସ୍ ବି, ଏଠି ଏ ପ୍ଲସ୍ ବି, ତାହେଲେ ଉପରେ ପ୍ଲସ୍ ଚିହ୍ନ ରହିବ, ତଳେ ମାଇନସ୍ ଚିହ୍ନ ରହିବ। ଉପରେ ପ୍ଲସ୍ ଚିହ୍ନ ରହିବ, ତଳେ ୱାନ୍ ପରେ ମାଇନସ୍ ଚିହ୍ନ ରହିବ। ଖାଲି କ'ଣ ଟାନ୍ ଏ ପ୍ଲସ୍ ବି, ତାହେଲେ tan A plus tan B, tan A plus tan B ମାନେ ପ୍ଲସ୍ ବାଲା ଟାନ୍ ମାନେ ପଦ, ଦୁଇଟା ପଦ ରହିବ ଉପରେ, କିନ୍ତୁ ଟାନ୍ ଏ ଟାନ୍ ବି Plus tan A plus tan B divide by whole divide by 1 minus। ଏଠି ଯୁକ୍ତ ଥିବାବେଳେ ଏଠି ଖାଲି ଗୁଣରେ ରହିଛି, ଖାଲି ୱାନ୍ଟା ପୂର୍ବରୁ ବସିଛି, ଠିକ୍ ଅଛି। କିନ୍ତୁ ପ୍ଲସ୍ ଚିହ୍ନଟା କେଉଁଠି ରହିବ? ଏଠି ଯଦି ପ୍ଲସ୍ ଅଛି, ଉପରେ ମଧ୍ୟ ପ୍ଲସ୍ ରହିବ। ଏଠି ଯଦି ଏଠି ଗୋଟେ ମାଇନସ୍ ରହିବ, ସରି, ଏଠି ମାଇନସ୍, ଏଠି ମଧ୍ୟ ମାଇନସ୍। ଏଠି ଯଦି ମାଇନସ୍ ଅଛି, ଉପରେ ମଧ୍ୟ ମାଇନସ୍, ଠିକ୍ ଅଛି। ବାକି ଏଠି ଅଲରେଡ଼ି ଉପରେ ଯଦି ପ୍ଲସ୍ ବ୍ୟବହାର କରିସାରିଛି, ତଳେ ମାଇନସ୍ ବ୍ୟବହାର କରିବ। ଆଉ ଉପରେ ଯଦି ସମଷ୍ଟି ଅଛି, ତଳେ ଗୁଣନ ରହିବ, ଠିକ୍ ଅଛି। ଏଇଭଳିଆ ସୂତ୍ର ମନେ ରଖିବ। ଟାନ୍ ଏ ପ୍ଲସ୍ ବିର ସୂତ୍ର ହେଉଛି tan A plus tan B whole divide by 1 minus tan A dot tan B। ସେଭଳିଆ ଟାନ୍ ଏ ମାଇନସ୍ ବିର ସୂତ୍ର ହେଉଛି tan A minus tan B। ଏଠି ଯେହେତୁ ମାଇନସ୍ ଅଛି, ଏଠି ମଧ୍ୟ ସେଇଭଳିଆ ମାଇନସ୍ ରହିବ। Tan A minus tan B, ଏଠି ଯେହେତୁ ଉପରେ ମାଇନସ୍ ଚିହ୍ନ ବ୍ୟବହାର କରିସାରିଛି, ତେଣୁ ହୋଲ୍ ଡିଭାଇଡ଼ ବାଇ 1 ପ୍ଲସ୍ କରିଦେଲା ଏଠି 1 plus tan A into tan B। ଏଇଭଳିଆ କଟ୍ ଏ ପ୍ଲସ୍ ବିର ସୂତ୍ର ହେଉଛି, ଉପରେ ଦେଖ, ଏଠି ପ୍ଲସ୍ ଚିହ୍ନ ଅଛି ମାନେ ଉପରେ ଏଠି କିନ୍ତୁ ମାଇନସ୍ ଚିହ୍ନ ରହିବ। ଆଉ ଟାନ୍ କ୍ଷେତ୍ରରେ ଉପରେ ସମଷ୍ଟି ଗୁଡ଼ିକ ରହୁଥିଲା ବେଳେ କଟ୍ରେ ଉପରେ ଗୁଣନ ବାଲା ରହିବ। ଆଉ କଟ୍ ବି ପ୍ଲସ୍ କଟ୍, ଏଠି ପ୍ଲସ୍ ଅଛି ମାନେ ଏଠି ମଧ୍ୟ ପ୍ଲସ୍ ରହିବ, ଯେହେତୁ ଉପରେ ମାଇନସ୍ ଚିହ୍ନ ବ୍ୟବହାର କରିସାରିଛି। କଟ୍ ଏ ମାଇନସ୍ ବି, ଏଠି ଦେଖ, କଟ୍ ଏ ମାଇନସ୍ ବି ହେଉଛି ଏଟା ପ୍ଲସ୍, ଏଟା ହେଉଛି ମାଇନସ୍। ଏଇଭଳିଆ ସୂତ୍ର ମନେ ରଖିବ, tan A plus B, tan A minus B, cot A plus B, cot A minus B। ତାପରେ ଆସିଲା ଚାରିଟା, ଏଇ ଚାରିଟା ସୂତ୍ରରୁ ନା କେବେ କେବେ ଡାଇରେକ୍ଟ MCQ ପଚାରିଦିଏ, ଡାଇରେକ୍ଟ MCQ ପଚାରିଦିଏ। Sine A plus B plus sine A minus B, ଏସବୁ ଏକ୍ସପାଣ୍ଡ କଲା ପରେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ପକାଇବ, ସାଇନ୍ ଏ ମାଇନସ୍ ବିର ସୂତ୍ର ପକାଇବ, ଏକ୍ସପାଣ୍ଡ କଲା ପରେ ଆସିବ ଏଇ ସୂତ୍ର ଗୁଡ଼ିକ। 2 sine A dot cos B sine। ଏଇଠି ଦେଖ, ପ୍ଲସ୍ ଆମେ ଜାଣିଛେ ସାଇନ୍ ଏ ପ୍ଲସ୍ ବିର ପ୍ରଥମ ସୂତ୍ରଟା। ଏଇଠି ଦେଖ, sine A dot cos B, sine A dot cos, ଆଗେ ଫାଷ୍ଟ ଏଟା ନିଜେ ସାଇନ୍ ନେଇଛି, ବିଟାକୁ କସ୍କୁ ଦେଇଛି, ଠିକ୍ ଅଛି। ତେଣୁ ଆମେ ଯଦି ଉପରେ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ତାହେଲେ ଏଟା ଫାଷ୍ଟ ଯେଉଁ ଥିଟାଟା ଥିବ, ଫାଷ୍ଟ ଯେଉଁ କଣଟା ଥିବ, ସାଇନ୍ଟାକୁ ନିଜେ ଖାଇବ, ତାପରେ କସ୍ ତାକୁ ଅନ୍ୟ କଣଟାକୁ କସ୍କୁ ଦେବ। ତାହେଲେ 2 sine A dot cos B କେଉଁ କ୍ଷେତ୍ରରେ? ଯଦି ଏଇଠି ପ୍ଲସ୍ ଚିହ୍ନ ଅଛି। ତାପରେ ଏଠି ଯଦି ମାଇନସ୍ ଚିହ୍ନ ହେଇଗଲା, କସ୍କୁ ତା ଫାଷ୍ଟ କଣାଟାକୁ ଖାଇତେ ଦେବ କସ୍କୁ, ସେକେଣ୍ଡ କଣାଟାକୁ ନିଜେ ଖାଇବ। ସେକେଣ୍ଡ କଣାଟାକୁ ଦେଖ, ଏଟାକୁ ନିଜେ କସ୍କୁ ଖାଇତେ ଦେଇଦେଲା, ସେକେଣ୍ଡ କଣା ବିଟାକୁ ନିଜେ ଖାଇଲା, ଠିକ୍ ଅଛି। ସେ କସ୍ ଏ ପ୍ଲସ୍ ବି କ୍ଷେତ୍ରରେ ଆଗେ ଫାଷ୍ଟ ଏ ଯଦି ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, କସ୍ ଆଗ ସବୁ ଖାଇବ, ସବୁ ଖାଇବା ବାଲା ସୂତ୍ରଟା ରହିବ। ଆଉ ଯଦି ଏଠି ମାଇନସ୍ ଚିହ୍ନ ଅଛି ଆଉ ଏଠି ଏ ମାଇନସ୍ ବି ଅଛି, ତାହେଲେ ସାଇନ୍କୁ ସବୁ ଖାଇବାକୁ ଦେବ। ତ ଇଜିଲି ଏଇଭଳିଆ ସୂତ୍ର ମନେ ରଖିପାରିବ। ତୁମର ସୂତ୍ର ମୁଁ ପଢ଼ି ଦେଉଛି। Sine A plus B plus sine A minus ବିର ସୂତ୍ର ହେଉଛି 2 sine A dot cos B। Sine A plus B minus sine A minus ବିର ସୂତ୍ର ହେଉଛି 2 cos A into sine B। Cos A plus B plus cos A minus ବିର ସୂତ୍ର ହେଉଛି 2 cos A into cos B। Cos A minus B minus cos A plus ବିର ସୂତ୍ର ହେଉଛି 2 sine A dot sine B। ଧନ୍ୟବାଦ, ନେକ୍ସଟ କ୍ଲାସ୍ରେ।